ବନ୍ଦ ହୋଇଯିବ କି ପୁରୁଣା ଆଧାରକାର୍ଡ? ଆଧାର ବଦଳରେ କରିବାକୁ ହେବ ବ୍ଲୁ କାର୍ଡ। ଆଧାରକାର୍ଡ ତ ସମସ୍ତଙ୍କ ପାଖେ ଅଛି, ହେଲେ ଆପଣ କେବେ ବ୍ଲୁ ଆଧାରକାର୍ଡ ବିଷୟରେ ଶୁଣିଛନ୍ତି କି? ଯଦି ଶୁଣି ନାହାନ୍ତି, ତେବେ ଏବେ ନିହାତି ଜାଣି ରଖିବା ଉଚିତ ହେବ। ଆମେ ଆପଣଙ୍କୁ କହିବୁ ଏହି ବ୍ଲୁ ଆଧାରକାର୍ଡ କ'ଣ ଏବଂ ରେଗୁଲାର ଆଧାରକାର୍ଡ ଠାରୁ ଏହା ଭିନ୍ନ କିପରି। ରେଗୁଲାର ଆଧାରକାର୍ଡ ତିଆରି ପାଇଁ ମୁଖ୍ୟତଃ ବାୟୋମେଟ୍ରିକ ଡାଟାର ଆବଶ୍ୟକ ପଡ଼ିଥାଏ, ଅର୍ଥାତ୍ ଫିଙ୍ଗର ପ୍ରିଣ୍ଟସ୍, ଆଇ ସ୍କାନ ଆଦିର ଆବଶ୍ୟକ ହୋଇଥାଏ। ଏହାସହ ଏଥିରେ ବ୍ୟକ୍ତିଙ୍କ ଠିକଣା, ନାମ, ପିତା କିମ୍ବା ସ୍ୱାମୀଙ୍କ ନାମ ଆଦିର ସୂଚନା ରହିଥାଏ। ହେଲେ ବ୍ଲୁ ଆଧାରକାର୍ଡ ପାଇଁ ବାୟୋମେଟ୍ରିକ ଡାଟାର ଆବଶ୍ୟକ ପଡ଼େ ନାହିଁ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ବ୍ଲୁ କାର୍ଡରେ କାହିଁକି ବାୟୋମେଟ୍ରିକ ଡାଟା ଜରୁରୀ ନୁହେଁ? ଆମେ ଆପଣଙ୍କୁ କହି ରଖୁଛୁ ଯେ ବ୍ଲୁ ଆଧାରକାର୍ଡ ପ୍ରକୃତରେ ସମସ୍ତଙ୍କ ପାଇଁ ଜରୁରୀ ନୁହେଁ। ଏହା କେବଳ 5 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ଆବଶ୍ୟକ ହୋଇଥାଏ, ଅର୍ଥାତ୍ କେବଳ ଶିଶୁମାନଙ୍କ ପାଇଁ ବ୍ଲୁ ଆଧାରକାର୍ଡ ତିଆରି କରାଯାଏ। ଛୋଟ ପିଲାଙ୍କ ଫିଙ୍ଗର ପ୍ରିଣ୍ଟସ୍ କିମ୍ବା ଆଇ ସ୍କାନ କରିବା ସହଜ ହୋଇନଥାଏ। ଏଥିପାଇଁ ସେମାନଙ୍କ ଆଧାରକାର୍ଡରେ ବାୟୋମେଟ୍ରିକ ଡାଟା ନିଆଯାଏ ନାହିଁ। ପିଲାର ଜନ୍ମ ପ୍ରମାଣପତ୍ର କିମ୍ବା ହସ୍ପିଟାଲର ଡିସଚାର୍ଜ ଫର୍ମ ଦେଖାଇ ପିତାମାତା ନିଜ ପିଲା ପାଇଁ ଏହି ଆଧାରକାର୍ଡ ପ୍ରସ୍ତୁତ କରିପାରିବେ। ଏହା ବ୍ୟତୀତ ବ୍ଲୁ ଆଧାରକାର୍ଡ ପାଇଁ ପିଲାର ସ୍କୁଲ ଆଇଡି କାର୍ଡର ମଧ୍ୟ ବ୍ୟବହାର କରିହେବ। ଏବେ ଜାଣନ୍ତୁ ଏହାକୁ କେମିତି କରିବେ ଆବେଦନ। ଏଥିପାଇଁ ସର୍ବପ୍ରଥମେ ନିକଟସ୍ଥ ଆଧାର ପଞ୍ଜୀକରଣ କେନ୍ଦ୍ରକୁ ଯିବାକୁ ହେବ। ଆଧାର କେନ୍ଦ୍ରକୁ ଯିବା ପୂର୍ବରୁ ନିଜ ସହ କିଛି ଜରୁରୀ ଡକୁମେଣ୍ଟ ନେଇଯିବାକୁ ହେବ। ପିତାମାତାଙ୍କ ଆଧାରକାର୍ଡ, ଆଡ୍ରେସ ପ୍ରୁଫ୍ ଏବଂ ପିଲାର ବାର୍ଥ ସାର୍ଟିଫିକେଟ ନିଜ ସାଥିରେ ନିଅନ୍ତୁ। ଆବେଦନ କରିବା ପରେ ଭେରିଫିକେସନ କରାଯିବ ଏବଂ ଏହାପରେ ଆପଣଙ୍କୁ ଏକ ସ୍ଲିପ୍ ଦିଆଯିବ, ଯେଉଁଥିରେ ପିଲାର ଏନରୋଲମେଣ୍ଟ ଆଇଡି ଲେଖାଥିବ। 60 ଦିନ ଭିତରେ ଆପଣଙ୍କ ପିଲାର ଆଧାରକାର୍ଡ ଇସ୍ୟୁ ହୋଇଯିବ। ମିଳିଥିବା ଏନରୋଲମେଣ୍ଟ ଆଇଡି ସାହାଯ୍ୟରେ ଆପଣ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟକୁ ଯାଇ ଏନରୋଲମେଣ୍ଟ ଆଇଡି ଏବଂ ପାସୱାର୍ଡ ଦେଇ ଆପଣଙ୍କ ପିଲାର ଆଧାରକାର୍ଡ ଡାଉନଲୋଡ୍ କରିପାରିବେ। ଆଉ ସବୁଠୁ ଭଲ କଥା ହେଲା, ଏଥିପାଇଁ ଆପଣଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।